ଝିଅର ଚିକିତ୍ସାକୁ ନେଇ ବଚସା, ପତ୍ନୀ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ। ଗଜପତି ଜିଲ୍ଲାର କୁଡ଼ିଙ୍ଗଡ଼ା ଗ୍ରାମରେ 2022 ମସିହାରେ ଘଟିଥିବା ପତ୍ନୀ ହତ୍ୟା ମାମଲାରେ ଦୋଷୀ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଗଜପତି ଜିଲ୍ଲା ସେସନ ଜଜ୍ ଜଗଦୀଶ ପ୍ରସାଦ ମହାନ୍ତି। ଦୋଷୀ ଇଲାମ ଦଳବେହେରାଙ୍କୁ 15,000 ଟଙ୍କା ଜୋରିମାନା ଏବଂ ଅନାଦେୟ ହେଲେ ଅତିରିକ୍ତ 6 ମାସ କାରାଦଣ୍ଡ ଭୋଗିବାକୁ ରାୟ ଦିଆଯାଇଛି। 2022 23 ଅକ୍ଟୋବର ତାରିଖ ସକାଳେ ଝିଅର ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ନେବାକୁ ଗୁଡ଼ି ଦଳବେହେରା ସ୍ୱାମୀ ଇଲାମଙ୍କୁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଇଲାମ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରି ଧାରୁଆ ଅସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ମୃତକଙ୍କ ଝିଅଙ୍କ ଏତଲା ଆଧାରରେ ସେରଙ୍ଗ ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ମାମଲାରେ 12 ଜଣ ସାକ୍ଷୀଙ୍କ ବୟାନ ଏବଂ 25ଟି ଦସ୍ତାବିଜକୁ ଆଧାର କରି ଅଦାଲତ ଇଲାମ ଦଳବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସରକାରଙ୍କ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ମାମଲା ପରିଚାଳନା କରିଥିଲେ।